ନମସ୍କାର, ଆପଣ ସମସ୍ତଙ୍କୁ ମାତାଣୀ ରୋଷେଇଶାଳାକୁ ସ୍ୱାଗତ କରୁଛି। ଆଜି ଆମେ ଲାଉକୁ ନେଇକି ବହୁତ ବଢ଼ିଆ ଗୋଟେ ସୁନ୍ଦର ତରକାରୀ ବନେଇବା, ଯେଉଁଟାକି ମାଛ ମାଂସ ତରକାରୀଠୁ ବି ବହୁତ ଟେଷ୍ଟ ରହିବ ଏଇଟା। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଲାଉ କୋଫ୍ତା ତରକାରୀ ବିଷୟରେ କହିବି, କିନ୍ତୁ ତା ପୂର୍ବରୁ ଆମେ ଜାଣିନେବା ଲାଉକୁ ଖାଇଲେ ଆମ ଦେହରେ କ'ଣ କ'ଣ ବେନିଫିଟ୍ସ ରହିବ। ଫାର୍ଷ୍ଟ ହେଲା, ଲାଉକୁ ଖାଇଲେ ଏଥିରେ ଆମର ଭିଟାମିନ୍ ସି ପ୍ରଚୁର ପରିମାଣରେ ଅଛି, ଯେଉଁଟାକି ଆମର ଆଣ୍ଟିଅକ୍ସିଡାଣ୍ଟ ଭଳିଆ କାମ କରେ ଆଉ ଏହା ଆମ ଦେହରୁ ଟକ୍ସିକ୍ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଆଉ ଯେହେତୁ ଏଇଟା ଲୋ କ୍ୟାଲୋରିରେ, ସେଥିପାଇଁ ଆମକୁ ୱେଟ୍ ଲସ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନେ ତାଙ୍କ ଡାଏଟ୍ରେ ଏଇଟାକୁ ଆଡ଼୍ କରିପାରିବେ। ଏହା ଆମକୁ ବଦହଜମି, ଏସିଡ଼ିଟି ଭଳିଆ ପ୍ରୋବ୍ଲେମ୍ରୁ ବି ସାହାଯ୍ୟ କରିଥାଏ। ତ ଚାଲନ୍ତୁ, ଏବେ ତ ବେନିଫିଟ୍ସ ବିଷୟରେ ଆମେ ଜାଣିଗଲେ, କିନ୍ତୁ ଲାଉ କୋଫ୍ତା କରି କେମିତି ବନେଇବା ତାର ଡିଟେଲ୍ ସହିତ ପୁରା ମୁଁ ଆପଣଙ୍କୁ ବତେଇବି। ତ ଆମକୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଏଥିରେ। ଫାଷ୍ଟ ଗୋଟେ ଲାଉ, କିଛି ବେସନ, ତାପରେ ମୁଁ ଏଠି ନେଉଛି ମସଲା ଭାବରେ କିଛି ଗୋଟେ ରସୁଣ, ଟମାଟୋ, ଅଦା, ଧନିଆ ପତ୍ର କିଛି, ଆଉ ଏଠି ମୁଁ ନେଉଛି କରି ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ତାପରେ ମୁଁ ଏଠି ନେଉଛି କିଛି ଜିରା। ଏବେ ଆମେ କ'ଣ କରିବା ନା ଲାଉକୁ କାଟି ନେବା। ତ ଲାଉ ଆମେ କୁ କାଟିକି ୟାକୁ ଆମେ ୟୁଜ୍ କରିବା, ଯେଉଁଟାକି ଲାଉ କୋଫ୍ତା ତରକାରୀ ତିଆରି କରିବା। ତ ଲାଉକୁ ଆମେ ୟାକୁ କାଟିବାନି, ୟାକୁ ଆମେ ତାକୁ କୋରିଦେବା କିଛି। ତ କୋରିବା ପାଇଁ ମୁଁ କେମିତି କ'ଣ କରିବା ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଫାଷ୍ଟ ଲାଉକୁ ଯେଉଁ କାଟିବେ, ଫାଷ୍ଟ ତାକୁ ଆମେ ଗୋଟେ ଗ୍ରେଟ୍ ଯେଉଁଟା ମଝି ପୋର୍ସନଟା, ଧଳା ପୋର୍ସନଟା ରହିବ, ତାକୁ ଆପଣ ଛୁରୀରେ ବି କାଟିପାରିବେ, କାହିଁକିନା ସେଇଟା ଯେହେତୁ ନରମ ଥାଏ, ଆମର ସେଇଟା ବଢ଼ିଆ ସେ କାଟି ହେଇଯିବ। କିନ୍ତୁ ତା'ର ଯେଉଁ ଚୋପା ସାଇଡ଼୍ର ପୋର୍ସନଟା, ତାକୁ ଆମେ ବି ୟୁଜ୍ କରିବା, ଯେଉଁଟାକି ମୁଁ ଗୋଟେ ଗ୍ରେଟର୍ ୟୁଜ୍ କରୁଛି। ସେଇଥିରେ ଆମେ ତାକୁ ଦେଖନ୍ତୁ ଛୋଟ ଛୋଟ ଭାବରେ ତାକୁ କୋରି ନେବେ, ଯେଉଁଟାକି ବଢ଼ିଆ ସେ ହେବ। କିନ୍ତୁ ମଝି ପୋର୍ସନଟାକୁ ଆପଣ ଛୁରୀରେ କାଟିପାରିବେ, ଯେହେତୁ ନରମ ଥାଏ, ଯଦି ଆପଣ ଫ୍ରେଶ୍ ଲାଉ ନେଇଛନ୍ତି। ଏବେ ଚାଲନ୍ତୁ ଆମେ ମସଲାକୁ କରିଦେବା, ଯେଉଁଟାକି ମୁଁ କିଛି ଧନିଆ ପତ୍ର କାଟିକି 2 ଚାମଚ ପାଖାପାଖି ଏଥିରେ ପକାଇ ନେଉଛି, ଆଉ ରସୁଣ ଅଦାକୁ ପେଷ୍ଟ ବନେଇକି 1 ଚାମଚ ପାଖାପାଖି ଅଦା ରସୁଣର ପେଷ୍ଟ ଆମେ ଏଥିରେ ପକାଇ ନେବା ଲାଉରେ, ଆଉ ଅଧା ପେଷ୍ଟକୁ ଆମେ ଫର୍ଦର ୟୁଜ୍ ପାଇଁ ରଖିନେବା। ଏବେ ମୁଁ ଏଥିରେ କରି ପାଉଡ଼ର 2 ସ୍ମଲ୍ ଚାମଚରେ ପକାଉଛି, 1 ଚାମଚ ପାଖାପାଖି ଛୋଟ ଚାମଚରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଗୋଟେ ଛୋଟ ଚାମଚରେ, ଆଉ ଲୁଣ ଗୋଟେ ଛୋଟ ଚାମଚରେ ପକାଉଛି। ଜିରା ଯେଉଁ ନେଇଥିଲେ ତାକୁ 1 ଚାମଚ ପାଖାପାଖି ପକାଇଦେବା ଛୋଟ ଚାମଚରେ, ଆଉ ବେସନ 1 କପ୍ ପାଖାପାଖି ନେଇଥିଲେ ମୁଁ ଏଥିରେ ଆଡ଼୍ କରିନେଉଛି, ଆଉ ୟାକୁ ଭଲ ଭାବରେ ଗୋଳେଇଦେବା। ମନେ ରଖନ୍ତୁ, ବେସନ 1 କପ୍ ଆଡ଼୍ କରିଛି, ସେଇ କପ୍ରେ ହିଁ 3 କପ୍ ପାଖାପାଖି ଲାଉ ମୁଁ ଏଥିରେ ନେଇଛି। ଲାଉରୁ ଯେହେତୁ ପାଣି ବାହାରିବ, ସେଥିପାଇଁ ଲାଉଟା ଆମର କମିଯିବ, ସେଥିପାଇଁ 1 କପ୍ ବେସନ ହିଁ ନେବେ। ଏବେ ଆମେ ଗୋଟେ ପ୍ୟାନ୍ କରିକି ତେଲକୁ ଗରମ କରିନେବା, ଆଉ ଏଥିରେ ଚାମଚରେ ଟିକେ ଟିକେ କରିକି ଅଳ୍ପ ଅଳ୍ପ କରିକି ତାକୁ ଗୋଲ ଗୋଲ ଟାଇପ୍ର ଛାଡ଼ିଦେବା ତେଲରେ, ଯେଉଁଟା କୋଫ୍ତା ବନେଇ ନେବା। ତ ଲାଉର ମିକ୍ସଚରଟାକୁ ଏବେ ଆମେ ପକାଇଦେଲେ। ଏବେ ଚାଲନ୍ତୁ ତାକୁ ଓଲଟେଇ ଦେବା। ତାକୁ ଓଲଟେଇ ଦେଲେ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ତ ଦୁଇ ସାଇଡ଼୍ ଆମର ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ହିଁ ଆମର କୋଫ୍ତା ବନି ଯାଇଥିବ। ତ ତାକୁ ଆମେ ତେଲରୁ ବାହାର କରିନେବା। ଏବେ ଆମେ ତାକୁ ତେଲରୁ ଛାଣି ନେବା ଆଉ ତାକୁ ଆମେ ଗୋଟେ ପ୍ଲେଟ୍ରେ ରଖିନେବା। ତ ଦୁଇ ସାଇଡ଼୍ ଆମର ଯଦି ବ୍ରାଉନ୍ କଲର୍ ହେଇଥିବ, ତାହେଲେ ଦେଖନ୍ତୁ ବଢ଼ିଆ ସେଇଟା ଆମର ହେଇଯାଇଥିବ। ୟାକୁ ମୁଁ ଏବେ ପ୍ଲେଟ୍କୁ ବାହାର କରିନେଉଛି। ତ ଆମେ ଆଉ ଯେଉଁ ସବୁ କୋଫ୍ତା ପାଇଁ ରଖିଥିଲେ ତାକୁ ଏବେ ବି ଛାଣି ନେବା। ତ ସେମିତି ଗୋଟେ ଟାଇପ୍ର ହିଁ ପକାଇ ନେବା ସବୁ। ତ ଗୋଟେ ସାଇଡ଼୍ ଆମର ଗୋଲ୍ଡେନ୍ ବ୍ରାଉନ୍ 2ରୁ 3 ମିନିଟ୍ ପାଖାପାଖି ଲାଗିବ, ଯେଉଁଟାକି ତେଲରେ ହେବା ପାଇଁ। ଗୋଟେ ସାଇଡ଼୍ ହେଇଗଲା ପରେ ତମେ ତାକୁ ଅଦର ସାଇଡ଼୍କୁ ଫ୍ଲିପ୍ କରିନେବା ଆଉ ତାକୁ ଆମେ ଏମିତି କରିକି ଛାଣି ନେବା। ତ ଏବେ ଦେଖନ୍ତୁ କେତେ ବଢ଼ିଆ ସାଇଜ୍ରେ ହେଇଛି ଆମର କୋଫ୍ତା ବନିଗଲା, ଯେଉଁଟାକି ୟାକୁ ଆମେ ଗୋଟେ ପ୍ଲେଟ୍ରେ ରଖିନେବା ଆଉ ଫର୍ଦର ତରକାରୀ ପାଇଁ ଯେଉଁଟାକି ଆମର ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏ କୋଫ୍ତାକୁ ଏବେ ଛାଣିକି ରଖିଲେ ୟାକୁ ଆପଣ ଖାଲି ବି ଖାଇପାରିବେ, ଯେଉଁଟାକି ସ୍ନାକ୍ସ ଭାବରେ ବି ଖାଇପାରିବେ। ଏବେ ମୁଁ ଆଉ ଗୋଟେ ପ୍ୟାନ୍ ନେଉଛି ଆଉ ଏଥିରେ 2 ଚାମଚ ପାଖାପାଖି ତେଲ ଦେବା। ତେଲ ଦେଇସାରିଲା ପରେ ଯେଉଁ ଜିରା ଅଧା ବଳିଥିଲା, ଅଧା ଚାମଚ ପାଖାପାଖି ମୁଁ ଏଥିରେ ପକାଇ ନେଉଛି। ଗୋଟେ କଞ୍ଚା ଲଙ୍କାକୁ କାଟିକି ପକାଇ ନେଉଛି, ଆଉ ଯେଉଁ ଅଦା ରସୁଣର ପେଷ୍ଟ 1 ଚାମଚ ୟୁଜ୍ କରିଥିଲି, ଆଉ ଗୋଟେ ଯେଉଁ ଚାମଚ ଅଛି ତାକୁ ଏଥିରେ ମୁଁ ପକାଇ ନେଉଛି। ତାକୁ ତେଲରେ ଜଷ୍ଟ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା, ଯେଉଁଟାକି ଅଦା ରସୁଣର ପେଷ୍ଟକୁ। ଭାଜି ସାରିଲା ପରେ ଆମେ ଏଥିରେ ଟମାଟୋ ଯେଉଁ ମୁଁ ନେଇଥିଲି ଗୋଟେ, ତାକୁ ପେଷ୍ଟ କରିକି ଅଧ କପ୍ ପାଖାପାଖି ହେବ ଟମାଟୋ ପେଷ୍ଟକୁ ମୁଁ ଏଥିରେ ପକାଇ ନେଉଛି, ବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆପଣ ପେଷ୍ଟ କରିକି ପକାଇ ନେବେ। 1 ଚାମଚ ଲୁଣ, ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର ଆଉ ଗୋଟେ ଛୋଟ ଚାମଚ କରି ପାଉଡ଼ର ପକାଇକି ମୁଁ ଏହାକୁ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ଆମେ ଏଥିରେ 1 କପ୍ ପାଖାପାଖି ପାଣି ଦେଇଦେବା ଆଉ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲା ପରେ ତାକୁ ଆମେ ଖୋଲି ନେବା। ଦେଖନ୍ତୁ, ମସଲା 5 ମିନିଟ୍ରେ ବଢ଼ିଆ ସେ ସିଝି ଯାଇଥିବ, ଯାହାକୁ ମୁଁ ଛେଚିକି ନେଇଥିଲି ବୋଲି ୟାକୁ ଆମେ ସିଝେଇବାକୁ ପଡ଼ିଲା। ତ ଦେଖନ୍ତୁ, ମସଲା ଯେତେବେଳେ ସିଝିଯିବ, ଆପଣ ଆଉ 1 କପ୍ ପାଣି ଦେଇଦେବେ ଆଉ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବେ। ତ ପାଣି ଯେତେବେଳେ ଫୁଟିବା ଷ୍ଟାର୍ଟ କରିବ, ସେତେବେଳେ ଆମେ କ'ଣ କରିବା ନା ଯେଉଁ କୋଫ୍ତାକୁ ବନେଇକି ଛାଣିକି ରଖିଥିଲେ ତାକୁ ଏଥିରେ ଆଡ଼୍ କରିନେବା ଗୋଟେ ଗୋଟେ କରିକି।
ତ ଏବେ ଆମର କୋଫ୍ତା ତ ଠିକ୍ସେ ହେଇଯାଇଛି। ଏବେ ଆମେ ଯେଉଁ ସସ୍ 2 ଚାମଚ ପାଖାପାଖି ମୁଁ ଟମାଟୋ ସସ୍ ୟୁଜ୍ କରୁଛି, ଯେଉଁଟାକି ତା ଉପରେ ଜଷ୍ଟ ପକାଇଦେବି। ଆଉ ୟାକୁ ଆମେ ଘୋଡ଼େଇକି ରଖିଦେବା, ଯେଉଁଟାକି 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଘୋଡ଼େଇକି ରଖିଦେବା। ତ 3 ମିନିଟ୍ ପରେ ଆମେ ଖୋଲିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯେହେତୁ ମସଲା ବି ହେଇଥିଲା, କୋଫ୍ତା ବି ହେଇଥିଲା, ଏବେ ତା'ର ମସଲା କୋଫ୍ତା ତରକାରୀ ବି ବଢ଼ିଆ ସେ ହେଇଗଲା। ୟାକୁ ଆମେ କିଛି ଧନିଆ ପତ୍ର ପକାଇକି ସର୍ଭ କରିବା ସମସ୍ତଙ୍କୁ, ଯେଉଁଟାକି ବହୁତ ସୁନ୍ଦର ଟେଷ୍ଟ ରହିବ। ପୁରା ମାଛ ମାଂସ ତରକାରୀ ବି ଆପଣ ଖାଇବା ଭୁଲିଯିବେ ଯଦି ତରକାରୀକୁ ଥରେ କରିକି ଖାଆନ୍ତି। ଲାଉରୁ ବି ଏତେ ସୁନ୍ଦର ତରକାରୀ ହେଇପାରେ, ଯେଉଁଟାକି ଆପଣ ନର୍ମାଲି ଡେଲି ଲାଉକୁ ଯଦି ତରକାରୀ ନର୍ମାଲ୍ ତରକାରୀ କରି ଖାଉଛନ୍ତି, ବୋରିଂ ହେଇଯିବେଣି। ତ ଏଇ ତରକାରୀକୁ ନିହାତି ଆପଣ ଘରେ ଷ୍ଟାର୍ଟ କରିକି ଖାଆନ୍ତୁ। ଆଉ କେମିତି ଲାଗିଲା ତା'ର ଟେଷ୍ଟ କମେଣ୍ଟରେ ନିହାତି ଜଣାଇବେ। ଆଉ ଲାଉର ବେନିଫିଟ୍ସ ବିଷୟରେ ବି ଆପଣ ଜାଣିପାରିଲେ, ଡେସ୍କ୍ରିପସନ୍ରେ ମୁଁ ଆହୁରି ବତେଇଦେବି ଆପଣଙ୍କୁ, ତାକୁ ବି ଦେଖିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏଇଭଳି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି। Thank you.